କହିନଥିଲି, ମୁଁ ସତ କହିଥିଲି କି ଭାଇଜାନ ଗୋଟେ ମୁଭି ଆସିଲେ କେମିତି ଲାଗିବ, ସେଇ ବିଷୟରେ ଆପଣମାନଙ୍କ ମତ ନେଉଥିଲି। କିନ୍ତୁ ଆପଣ ଗାଳି ଆସି କରୁଛନ୍ତି। ଭାଇ, ଅନୁଭବ ଭାଇ ନା ମୋତେ ଟଙ୍କାଟେ ବି ଦେଇନି। ଆକ୍ଚୁଆଲି ମୁଁ ତାଙ୍କୁ ଏତେ ସାରା ଭଲ ପାଇଯାଇଛି ଯେ ତାଙ୍କ ବିଷୟରେ କହିବାକୁ ମୋତେ ବହୁତ ବଢ଼ିଆ ଲାଗୁଛି। ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାଅ ସମସ୍ତେ। କାହିଁକି ନା ଆପଣ ସାରା ବହୁତ ସାରା ଭଲ ରୁହନ୍ତୁ। ଆପଣମାନେ ଭଲ ରହିଲେ ମୁଁ ନିଶ୍ଚୟ ଭଲରେ ରହିବି, ଆଉ ମୁଁ ବି ଭଲ ରହିଲେ ଆପଣ ବି ଭଲରେ ରହିବେ। ସମସ୍ତେ ପଚାରୁଛନ୍ତି କି ଭାଇ, ତୁ କିଏ, କି ତୋ ବିଷୟରେ କ'ଣ? ଭାଇ, ମୋ ବିଷୟରେ କିଛି ଜାଣିବା ଦରକାର ନାହିଁ। ମୁଁ କୋଉ ସେଲିବ୍ରିଟି
ମତେ ବଦନାମ।
ମୋ ବିଷୟରେ ଜାଣିବା ପାଇଁ ଆପଣଙ୍କୁ କହୁଛି। କିନ୍ତୁ କିଛି ଭଡ଼ୁଆ ମାନେ ମୋତେ କମେଣ୍ଟ କରୁଛନ୍ତି, ତୁ କିଏ, ତୋର ଔକାତ କ'ଣ, ତୋ ମନକୁ ଯାହା ଆସୁଛି ସେଇଆ ବକବାସ କରୁଛୁ, ଆଉ ତୋ ମନକୁ ଯାହା ହଉଛି ତୁ ସେଇଆ କହୁଛୁ। କହିଲୁ ଭାଇଙ୍କର ଗୋଟେ ଭାଇଜାନ ଫିଲ୍ମ ଆସୁଛି। ଆରେ ଭାଇ, ମୁଁ ଆସୁଛି ବୋଲି କହିନଥିଲି। ମୁଁ କହିଲି ଯଦି ଭାଇଙ୍କର ଗୋଟେ ଭାଇଜାନ ମୁଭି ଆସୁ କେମିତି ଲାଗିବ, ସେ ଫିଲିଙ୍ଗସଟା ଆପଣଙ୍କୁ ଜଣାଉଥିଲି। କିନ୍ତୁ ଆପଣ ଗାଳି କରିଦେଲେ ଯେ ଭାଇ, ତୁ କ'ଣ ଭାଇ ଗଜପତି, ତୁ କ'ଣ ମୁଖ୍ୟମନ୍ତ୍ରୀ, ତୁ କ'ଣ ଯୋଉଟା କହିବୁ ସେଇଟା ହେଇଯିବ। ଆରେ ଭାଇ, ମୁଁ ସେ କଥା କେବେ କହିଛି ତମକୁ? ଆରେ ଭାଇ, ସମସ୍ତେ ଗାଳି କଲେ, କହିଲେ ଭାଇ ତୁ କିଏ, ତୁ କ'ଣ ଫିଲ୍ମ ବିଷୟରେ ଜାଣିଛୁ ତୁ କହ। ଭାଇ, ମୁଁ ତ କିଛି ଜାଣିନି। ପ୍ରଥମ କହିଥିଲି ଭାଇ ମୁଁ କିଛି ଜାଣିନି, କିନ୍ତୁ ତମେ ସବୁ ଜାଣିଛ। କିନ୍ତୁ ଏତିକି ଭାଇଜାନ ଗୋଟେ ଆସିଲେ କେମିତି ଲାଗେ ସେଇ ବିଷୟରେ କହୁଥିଲି। ଆଉ ଭାଇ, ସମସ୍ତେ ଜାଣିଛନ୍ତି ରାବଣ ବି ସୁଟିଂ
तू जा रे बाबा, तू जा और याद।
ଆରମ୍ଭ ହେଇଯିବ ଏବେ ବହୁତ ଜଲ୍ଦି। ରାବଣ ସୁଟିଂ ହେଇଯିବ। ରାବଣ ସୁଟିଂ ହେଲେ ହେଟର୍ସ ମଥାରେ ତ ଅଟୋମେଟିକ୍ ଝାଳ ବାହାରିବ ଆଉ ପଛକରୁ ବାହାରିବ ବାମ୍ଫ। କାହିଁକି ନା ରାବଣ ଗୋଟେ ଅଗଲା ଫିଲ୍ମ ନା। ଆଉ ରାବଣରେ କ'ଣ କ'ଣ କିଏ ଆସୁଛନ୍ତି କ'ଣ ସବୁ ଜାଣିପାରିବ ଭାଇଙ୍କ ବର୍ଥଡେ ଯେଉଁ ଆସୁଛି ଡିସେମ୍ବର 24ରେ। ସମସ୍ତେ ଜାଣିଛ, ଡିକ୍ଲେୟାର ହେଇଯିବ। ରାବଣର ଗୋଟେ ବଡ଼ ଘୋଷଣା ହେଇଯିବ, ତା ସାଙ୍ଗେ ବିଗୁଲର ବି ଘୋଷଣା ହେଇଯିବ, ତା ସାଙ୍ଗେ କ'ଣ ଚାରିଧାମର ଘୋଷଣା ହେବ। ଚାରିଧାମ ତ ନିଶ୍ଚୟ ଆସିବ, କିନ୍ତୁ ତା ସାଙ୍ଗରେ ନିଶ୍ଚୟ ଭାଇଙ୍କ ଫ୍ୟାନ୍ସ ଯେଉଁମାନେ ଅଛୁ ଆମେ ଡିକ୍ଲେୟାର କରିବୁ କି ଭାଇ ଆପଣ ଫ୍ୟାନ୍ସ ତରଫରୁ ଗୋଟେ ଫିଲ୍ମ ଆସୁ ଭାଇଜାନ, ନିଶ୍ଚୟ ଆମେ ସେଇଟା ଡିକ୍ଲେୟାର କରିବୁ, ସମସ୍ତେ ଜାଣିବ। ଭାଇଜାନ ଗୋଟେ ମୁଭି ଆସିବା ଦରକାର, କାରଣ ଭାଇଜାନ ଆସିବ, ନିଶ୍ଚୟ ଆସିବ। ଆଉ ଭାଇଜାନଙ୍କ ମୁଭିରେ ଅନୁଭବ ନିଜେ ଡିକ୍ଲେୟାର କରିବେ, ନାଇଁ ଏ ନିଶ୍ଚୟ ଆସିବ। ଭାଇ, ମୋ ଫ୍ୟାନ୍ସ, ମୋ ବନ୍ଧୁ, ମୋ ପରିବାର, ମୋତେ ଭଲ ପାଉଥିବା ମୋ ପ୍ରଶଂସକମାନେ ଯଦି ଚାହୁଁଛନ୍ତି, ଭାଇଜାନ ବି ନିଶ୍ଚୟ ଆସିବ। ଆଉ
अच्छा तेरे को।
ସାଙ୍ଗମାନେ, ସମସ୍ତଙ୍କ ମତ। ଆଉ ସାଙ୍ଗମାନେ ବହୁତ ସାରା ଖରାପ କମେଣ୍ଟ ଦେଉଛନ୍ତି, ଦେଇ ଚାଲ, ଆମେ ଖରାପ କମେଣ୍ଟ ପଢ଼ି ଚାଲିଛୁ। କିନ୍ତୁ ଆପଣଙ୍କ ଇଚ୍ଛା, ଆପଣଙ୍କ ମର୍ଜି, ଆପଣଙ୍କର ଭରସା ଟିକେ ଟିକେ ରଖ। କାହିଁକି ନା ଆପଣ ଯଦି ପ୍ରକୃତରେ ଭଲ ପାଇବା ଦେବେ ନା ଭଲ ପାଇବା ପାଇବେ। ଯଦି ଆପଣମାନେ ଏମିତି ବକବାସ କରି ମିଛ ମିଛ କମେଣ୍ଟ, ଖରାପ କମେଣ୍ଟ ଲେଖିବେ, ଭାଇ ମନଟି ଭାଙ୍ଗି ଯାଉଛି। କିଛି ଭାଇ ଯାହା ଇଚ୍ଛା ତମ ସବୁ ଦେଇ ଚାଲ। ଆଉ ଅନୁଭବ
कौन है ये लोग? कहां से आते हैं ये?
ବିଷୟରେ ସମସ୍ତେ କହିବି, କାରଣ ନେକ୍ସଟ ଭିଡ଼ିଓରେ କହିଥିଲି ଅନୁଭବ ତୋତେ କେତେ ଟଙ୍କା ଦେଇଛି ଯେ ତୁ ଅନୁଭବ ବିଷୟରେ ବକବାସ କରୁଛୁ, ଅନୁଭବ ତୋତେ କେତେ ଟଙ୍କା ଦେଇଛି ଯେ ତୁ ଅନୁଭବ ବିଷୟରେ ଖାଲି କହୁଛୁ। ଆରେ ଭାଇ, ପ୍ରଥମ କହିଥିଲି କିଛି ଟଙ୍କାଟେ ବି ଦେଇନି ଅନୁଭବ ଭାଇ। ଫିଲ୍ମ ହିରୋ ବିଷୟରେ କାହିଁ କହୁନାହିଁ ଭାଇ? ଯିଏ ଯାହାକୁ ଯେଉଁଠି ଯିଏ ଅତି ଭଲ ପାଏ, ଅତି ନିବିଡ଼ ସମ୍ପର୍କ ହେଇଯାଏ, ଯାହାଠୁ ଯିଏ ଅତି ସ୍ନେହର ସମ୍ପର୍କ ପାଇଥାଏ, ତା ବିଷୟରେ ସିଏ କହେ। ଭାଇ, ମୋତେ କିଛି ବି ଅନୁଭବ ଭାଇ ଟଙ୍କାଟେ ଦେଇନାହାନ୍ତି କି ଅନୁଭବ ଟଙ୍କାଟେ ମୋତେ କାହିଁ ଦେବେ? ଭାଇ, ମୁଁ କ'ଣ ସେଲିବ୍ରିଟି ଷ୍ଟାର ନା ମୁଁ କିଏ ମୋତେ? ଆରେ ଭାଇ ଦେଖ ପବନ। ଆରେ ଭାଇ, ସେ ଏଇଥିପାଇଁ ଟଙ୍କାଟା ଦେବେନି କାହିଁ? ଭାଇ, ମୁଁ କ'ଣ ସେଲିବ୍ରିଟି ଷ୍ଟାର ନା ମୁଁ କିଏ? ମୋତେ ସେ କାହିଁ ପଇସା ଦେବେ? ତାଙ୍କ ପଇସା କାହିଁ ବର୍ବାଦ କରିବେ? ମୁଁ ଏମିତି କ'ଣ କି ମୋତେ ପଇସା ଦେବେ ଖାଲି ମୋ ବିଷୟରେ ପ୍ରମୋଟ? ଆରେ ଭାଇ, ମୋ ନିଜ ତରଫରୁ ମୋ ଇଚ୍ଛାରୁ ମୁଁ କହୁଛି ତାଙ୍କ ବିଷୟରେ, କିନ୍ତୁ ଆପଣମାନେ ଖରାପ କମେଣ୍ଟ ଦେଉଛନ୍ତି। ଖାଲି ସବୁବେଳେ ଅନୁଭବ ଭାଇଙ୍କ ବିଷୟରେ ଚର୍ଚ୍ଚା କରୁଛନ୍ତି, ଅନୁଭବ ବିଷୟରେ ଗପୁଛନ୍ତି, ଏଇଆ କହୁଛନ୍ତି ନା। ଭାଇ, ସେମିତି ନାହିଁ। ଭାଇ କେବେ କାହାକୁ ଟଙ୍କାଟା ଦେଇନାହାନ୍ତି, କିଛି ନାହିଁ। ଭାଇଙ୍କ ଭଲ ପାଇବା ଅଛି ନା ପାଖରେ, ସେଇଥିପାଇଁ ଭାଇଙ୍କ ବିଷୟରେ ମୁଁ କୁହେ। ଆଉ ସାଙ୍ଗମାନେ, ଡିଟେଲ୍ସ ଜାଣିପାରିଲ, ଭାଇ ମୋତେ କିଛି ପଇସା ଦେଇନାହାନ୍ତି, କିଛି ନାହିଁ। କିନ୍ତୁ କିଛି ମାନେ କହୁଛନ୍ତି ତମକୁ ବହୁତ ସାରା ପଇସା ଦେଇଛନ୍ତି, ସେଇଥିପାଇଁ ଅନୁଭବ ଭାଇଙ୍କ ବିଷୟରେ ଏନି ଟାଇମ୍ ଗପୁଛ, ଏଇଆ ନା? ନାଇଁ ଭାଇ, କେହି ଦେଇନାହାନ୍ତି। ରିସେଣ୍ଟ ସତ କଥା କହିଲି। ରାବଣ, ଚାରିଧାମ ଆଉ ଭାଇଜାନ ଏସବୁ ତ ଆସିବ ନିଶ୍ଚୟ, କିନ୍ତୁ ଅପେକ୍ଷା କର, ଡିସେମ୍ବର 24ରେ ଗୋଟେ ବଡ଼ ଘୋଷଣା ହେବାକୁ ଯାଉଛି, ଯେଉଁ ଘୋଷଣାରେ ଭାଇ ନିଜେ କହିବେ। ଆଉ ସେଇଠି ନିଜେ ମୁଁ ଫୋନ୍ରେ କହିବି ଭାଇ, ଆକ୍ଚୁଆଲି ସେଇଟା ଡାଇରେକ୍ଟ ମୁଁ ଭାଇଙ୍କ ସହିତ ତମକୁ କଥା କରିଦେବି, ଭାଇ ମୋତେ କେତେ ଟଙ୍କା ଦେଇଛନ୍ତି, କ'ଣ କରିଛନ୍ତି, ସେ ବର୍ଥଡେ ଦିନ ତମକୁ ଡିକ୍ଲେୟାର କହିଦେବି। ଆଉ ସେଦିନ ଡାଇରେକ୍ଟ ନିଜେ ମୋ ଏଇ ଚ୍ୟାନେଲରେ ଦେଖିବ, ଭାଇ ନିଜେ କହିବେ ମୋତେ କ'ଣ ଦେଇଛନ୍ତି ଆଉ ମୋତେ କେତେ ଭଲ ପାଇବା ଦେଇଛନ୍ତି, କ'ଣ ଦେଇଛନ୍ତି, ସବୁ ଆପଣଙ୍କୁ ଜଣାଇଦେବେ। ସେଇ ଡିସେମ୍ବର 24 ଦିନ, ଭାଇଙ୍କ ବର୍ଥଡେ ଦିନ ପୁରା ଡାଇରେକ୍ଟ ଫେସ୍ ଟୁ ଫେସ୍ କଥା ହେଇଯିବା ସମସ୍ତେ, ଭାଇ ଆଉ ମୁଁ ଆଉ ପବ୍ଲିକ, ଆପଣମାନେ ଯେଉଁମାନେ ଭଲ ପାଉଛନ୍ତି ସେଇମାନେ ଡାଇରେକ୍ଟ ସବୁ ଦେଖିବ ଆଉ ସବୁ ଶୁଣିବ ଭାଇଙ୍କ ଭିତରେ ଆମର କେତେ ଭଲ ପାଇବା ଅଛି ଆଉ କେତେ ନିବିଡ଼ ସମ୍ପର୍କ ଅଛି। କିନ୍ତୁ ଆପଣମାନେ କିଛି ଖରାପ ଚିନ୍ତାଧାରା ନିଅନ୍ତୁନି, ଖରାପ କମେଣ୍ଟ ଦିଅନ୍ତୁନି। ଭାଇ, ଯାହା ବି ଦେଉଛନ୍ତି ଗୋଟେ ଭାବି ଚିନ୍ତିକି ଦିଅନ୍ତୁ। କିନ୍ତୁ ମତ, କମେଣ୍ଟ ଆଉ ଏଇ ଜିନିଷରେ ଗୋଟେ ବହୁତ ଅଗଲା ପ୍ରକାର ଡିସିସନ୍ ଭୁଲ ହେଇଯାଏ। କାହିଁକି ନା ତୁମେ ଖରାପ କମେଣ୍ଟ ଦେଲେ ଆମକୁ ଖରାପ ଲାଗୁଛି, ଆପଣଙ୍କୁ ଭଲ କମେଣ୍ଟ ଦେଲେ ଆମକୁ ବହୁତ ବଢ଼ିଆ ଲାଗୁଛି। ସବୁବେଳେ ମିଠା ମିଠା କମେଣ୍ଟ ଦେବାକୁ ଚେଷ୍ଟା କରନ୍ତୁ ଆଉ କାହାକୁ ବି ଖରାପ ଭାବନ୍ତୁନି। ଦୁନିଆରେ କେହି ଖରାପ ନଥାନ୍ତି।
ଏ ଦୁନିଆରେ କେହି ଖରାପ ହେଇ ଜନ୍ମ ହେଇନଥାନ୍ତି। ତାକୁ ଏ ସମାଜ ଖରାପ କରିଥାଏ, ଏ ଦୁନିଆ ତାକୁ ଖରାପ କରିଥାଏ। ଆଉ ଖରାପ ମଣିଷ ସବୁବେଳେ ଖରାପ ହେଇଥାନ୍ତି, ଆଉ ଭଲ ମଣିଷ ତାକୁ ଯେତେ ଖରାପ କଲେ ବି ସେ ସବୁବେଳେ ଭଲ ମଣିଷ ହିଁ ଭଲ ହେଇଥିବ। ବୁଝିପାରି ଲୋକ ଠିକ୍ ବୁଝୁଥିବ, କାହିଁକିନା ମୁଁ ଅଧିକା ବୁଝିବା ପାଇଁ ମୁଁ କୌଣସି ଡାଇରେକ୍ଟର ନୁହଁ କି କେଉଁ ଡକ୍ଟର ନୁହଁ ନା ମୁଁ କେଉଁ ମାଷ୍ଟର ନୁହଁ। ଆପଣଙ୍କୁ ବୁଝି
मारो मुझे, मारो, मारो मुझे।
ଆପଣ ବୁଝିବା ଲୋକ ଠିକ୍ ବୁଝୁଥିବେ। ଆଉ ନିଶ୍ଚୟ ଆପଣଙ୍କ ମତ, ଆପଣଙ୍କ କମେଣ୍ଟ ରହିବ ଭାଇ ଅନୁଭବ ଭାଇଙ୍କ ଛଡ଼ା ଅନୁଭବ ଭାଇଙ୍କ ବିଷୟରେ। ଆଉ ପ୍ଲିଜ୍ କେହି କିଛି ଖରାପ କଣ ମୋ ବିଷୟରେ ଲେଖି ଦିଅନ୍ତୁନି ଭାଇ। ଡିଟେଲ୍ସ ସତ କଥା କହୁଛି ଭାଇ, ମୋତେ ଭାଇର ମୋର ବହୁତ ସମ୍ପର୍କ ବହୁତ ବଢ଼ିଆ। ଆଉ ଭାଇଙ୍କୁ ମୁଁ ନେକ୍ସଟ ଭିଡ଼ିଓ କହିଥିଲି, ଭାଇଙ୍କ ସହ ଦେଖିବା ପାଇଁ କେତେ ମୋ ସାତ ସ୍ୱପ୍ନ ଥିଲା, ଆଉ ଭାଇଙ୍କ ସହ ମିଶିଲା ପରେ କେତେ କ'ଣ ମଜା, କେତେ ମାନେ ଆଗ୍ରହ ବଢ଼ିଲା, ସେଟା ବି ତା ବିଷୟରେ କହିଥିଲି। ତାହେଲେ ଏଇଠି ରଖୁଛି ଭିଡ଼ିଓଟି। ଦେଖା ହେବ ନୂଆ ଗୋଟେ ଏପିସୋଡ଼, ନୂଆ ଗୋଟେ ଦମଦାର ଭିଡ଼ିଓ ବିଷୟ ଦେଖା ହେବ ଭାଇଙ୍କ ବର୍ଥଡେ ଦିନ। ଆଉ ଡାଇରେକ୍ଟ ଫେସ୍ ଟୁ ଫେସ୍ ଭିଡ଼ିଓଟି ଏଇଠି ଏଣ୍ଡ କରିବା ଆଗରୁ କହୁଛି, ଯେଉଁମାନେ ଚ୍ୟାନେଲ୍ ନୂଆ ଥିବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ନୂଆ ନୂଆ ମିଠା ମିଠା କମେଣ୍ଟ ଦେବେ, କାହିଁକିନା ଆପଣଙ୍କ ମିଠା କମେଣ୍ଟ, ଆପଣଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ନିହାତି ମୋ ପାଖରେ ରହିବା ଦରକାର। ତାହେଲେ ସାଙ୍ଗମାନେ, ଅନୁଭବ ଭାଇଙ୍କ ବିଷୟରେ କହିଲି, କିନ୍ତୁ ଭାଇଜାନ ଆସିବ କି ନାହିଁ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ। ଆଉ ଭାଇଜାନ, ଭାଇଜାନ, ଭାଇଜାନ ସବୁବେଳେ ସେ ଭାଇଜାନ ହେଇ ରହିଛି। ରହୁଛି, ନମସ୍କାର।